ବହୁତ ଦୁଃଖ ଲାଗୁଛେ। ଆମେ ଗୋଟେ ହୀରାଟେ ହରେଇ ଦେଇଛୁଁ ବାଗିର୍ ଲାଗୁଛେ। ଆମର୍ ଗାଁର କାହାରି ମନ ସୁଖ ନାଇଁନ, ସମସ୍ତେ ଦୁଃଖରେ ଅଧୀର ହେଇଯାଇଛୁଁ। ଆଉ ତାଙ୍କର ଅନ୍ତିମ ଦର୍ଶନ ଲାଗି ଏଇଟା ସମସ୍ତେ ଠିଆ ହେଇଛୁ।
ତ କେନ୍ତା ହିସାବେ ତାମାନେ ଲୋକଙ୍କର ହୃଦୟରେ କେନ୍ତା କରି ସେ ଜାଗା ବନେଇଥିଲେ?
ସେ ବହୁତ ବଢ଼ିଆ ଥିଲେ, ଦରଦୀର ବନ୍ଧୁ ଥିଲେ ସେ। ସେ କେବେ ବି କାହାର ମନେ କଷ୍ଟ ନା ଦଉଥିଲେ। ଆଉ କିଏ ବି ଯିଏ ବି ଜଣେ ଆସୁଥିଲା ତାଙ୍କର ପାଖକେ, ସେ କେବେ ତାକେ ଖାଲି ହାତରେ ନା ଘଟଉଥାଇ।
ଆଜି ଶୋକାକୁଳ ପରିବେଶ ହେଇଛେ। ଆପଣଙ୍କର ଗାଁଟା କେନ୍ ଗାଁରେ ଏଇଟା ଏନ୍ତା ଅଛି?
ଏଇଟା ବାଉଁସାଇନ ମୁରା।
ତ କେନ୍ତା ଲାଗୁଛେ ଗାଁର ଲୋକେ?
ବହୁତ ଦୁଃଖ ଲାଗୁଛେ ଆଜ୍ଞା, ବହୁତ ଦୁଃଖ ଲାଗୁଛେ।
ଆଗକେ ଏନ୍ତା ନେତାଟେ ପାଇମା ବାଗିର୍ ଲାଗୁଛେ?
ଆଶା ନାଇଁ ଲାଗବାର ଆଜ୍ଞା, ବହୁତ ଖରାପ ଲାଗୁଛେ।
ମୋର୍ ଜନମ କଲା ବାଗି ଟାନ୍ ବି ମୋର୍ ଆଏଲା ବେଲକେ ପଛରେ ହଉଥିଲା ବେଲେ ମୋର୍ ଆମର୍ ଥନ୍ ତାପରେ ସରିଗଲେ ନ ହେଲେ ଭଗବାନ ତାକର୍ ହତାଟା ସ୍ୱର୍ଗ ହତା କରନ୍, ଫେର୍ ବି ଆସନ୍, ଫେର୍ ବି ବଡ଼ ଲୋକ ହେଇକରି ହେନ୍ତା ଫେର୍ ହତା କରନ୍ ବୋଲି ମନେ ଭାବିଛେଁ ଆଜ୍ଞା।
ଇ ବରଗଡ଼ ଜିଲ୍ଲା ତ ଜିଲ୍ଲା, ଓଡ଼ିଶା ସାରା କାନ୍ଦୁଛେ।
ହଁ।
କେନ୍ତା ଲୋକ ଥିବେ ଯେ ଏନ୍ତା ସଭେ କାନ୍ଦି
କାନ୍ଦି ପକଉଛନ୍। ନା ଧଇଲେ କାନ୍ଦି ଲାଗୁଛେ, ଜୀବନ ହତା ଲାଗୁଛେ। ତାର୍ ମାନେ ନିଜର ଗୁଟେ ପୁଅଟେ ଝିଟେ ହରାଲା ବାଗି ଲାଗୁଛେ ଆଜ୍ଞା। ହଁ।
ବାଉଁସେମୁରା ଗାଁର ପୁରା ହଜାର ହଜାର ଲକ୍ଷ ଲକ୍ଷ ବାଗି ମାନେ ଲୋକ ଜମା ହେଇଛନ୍।
ଜମା ହେଇଛନ୍।
ସେ ଜାଗାରେ ତ ଯେତ୍କି ଲୋକ ଜମା ହେଲେନ ଯେ ଅସଂଖ୍ୟ ଲୋକ।
ଅସଂଖ୍ୟ ଲୋକ ଆଜ୍ଞା, ଆର୍ ସମକିରିର୍ ମନ ଦୁଃଖ ହେଲାନ।
ମାନେ ହୃଦୟରେ କେନ୍ତା କରି ଏତ୍କି ସ୍ଥାନ ବନେଇଛନ୍ ଯେ ଭଗବାନ ବାଗିର ଲୋକ ମାନୁଛନ୍।
ତାର୍ ମାନେ ଆମେ ନେତାଟେ ଏମଏଲଏଟେ ବାଗି ନାଇଁ ଲାଗୁଥି ଆଜ୍ଞା। ଏ ସୁଶାନ୍ତ ଏନ୍ତା ସେନ୍ତା କରିନେବ, ଏ ସୁଶାନ୍ତ ସେନ୍ତା କରିନେବ ଆମକୁ ଲାଗୁଥିଲା ଆଜ୍ଞା। ଆମର୍ ନିଜର ପୁଅ ବାଗିର୍ ଆମର୍ ଦୁଃଖ ସୁଖ ସବୁ ଆନିଲା ତାହାକୁ କହିପାରୁଥିଲୁ। ଆମକୁ ଏମଏଲଏ କି ମନ୍ତ୍ରୀ ଏ ବୋଲି ଆମକୁ ନାଇଁ ଲାଗୁଥି ଆଜ୍ଞା। ସେଥିର୍ଲାଗି ଆମକୁ ଜହ ଦୁଃଖ ଲାଗୁଛେ। ଆର୍ ଫେର୍ ଆଗକେ ହେବା ବୋଲି ଆଶା ନି ଲାଗବାର୍ ଗଲେ। ଆମର୍ ପୁଅମାନେ ବି ଅଛନ୍ ଯେ ଆର୍ ଏତ୍କିଟେ ଲୋକ୍ ହେବେ ବୋଲି ଆଶା ନି ଲାଗବାର୍ ଆଜ୍ଞା।
ହଁ। ତାଙ୍କର ପାର୍ଥିବ ଶରୀର ଆସୁଛେ, ହଁ।
ସରିଗଲା, ହଁ।
ସେନୁ ଶବଦାହ କରାହେବା।
ହେବା, ହଁ।
ଲୋକଙ୍କର ଆଖି ସଭେ ଛଲ ଛଲ, ସଭେ କାନ୍ଦୁଛନ୍। ତ ଗାଁ ମା ଲୋକ ଯେନ୍ କାନ୍ଦି ପକଉଛନ୍, କେତେ ଲୋକଙ୍କର
ସେ ପୁରା ସେ ଗୋପୁର ମଥୁରାକେ ମହାପୁରୁ ଗଲା ବାଗିର୍ ହେନ୍ତା ଲାଗୁଛେ ଆଜ୍ଞା। ଯେନ୍ତା ମହାପୁରୁ ଜିଇଁ କରି ଗଲେ ଯେ ଗୋପୁରକେ ଯେନ୍ତା ନାଇଁ ଖୁଚିଲେ, ହେନ୍ତା ସୁଶାନ୍ତର ଜୀବନ ଥି ଆମର୍ ଜୀବନ ଥି ଖୁଚିବେ ଆଜ୍ଞା। ହେଲେ ତାକର୍ ଜୀବନଟା ସାର୍ଥକ ହଉ, ଫେର୍ ଭିଲ୍ ଆସନ୍, ଫେର୍ ଉତନ୍, ଫେର୍ ଭିଲ୍ ଏନ୍ତା ହତା କରନ୍ ବୋଲି ମୋର୍ ଭାବନା ଅଛି ଆର୍ ମୁଇଁ ମହାପୁରୁନେ ପ୍ରାର୍ଥନା କରୁଛେଁ ଆଜ୍ଞା।
ଲୋକ କହୁଛନ୍ ଏନ୍ତା ନେତାଟେ ଆର୍ ଜନମ
ଜନମ ନି ହନ୍ ବୋଲି ଆଜ୍ଞା। ଆମର୍ ଗାଁ ଥି ନି ହନ୍ ଆର୍ ଆଗକେ ନି ବାହାରନ୍ ବୋଲୁଛନ୍ ଆଜ୍ଞା, ସଭେ କହୁଛନ୍, ସମକିରିର୍ ମୁଖ ବାହାରୁଛି।
ବହୁତ ଦୁଃଖ ଲାଗୁଛେ ଆଜ୍ଞା। ସୁଶାନ୍ତ ସିଂହ ଭଳିଆ ଗୁଟେ ନେତା, ବାପା, ବନ୍ଧୁ ଇ ପଶ୍ଚିମ ଓଡ଼ିଶାର ମାଏଟ୍ ଆର୍ କେଭେ ନାଇଁ ପାଇପାରେ, ଆଶା ଆର୍ କାହାରି ନାଇନ। ସେ ସବୁ ଅନାଥର ତାକର୍ ହାତ ଥିଲା, ସବୁ ଅନାଥମାନଙ୍କର ସବୁ ସାହାରା ଥିଲେ, ସବୁ ଅନାଥମାନଙ୍କର ତାମାନେ ଅନ୍ଧର ବାଡ଼ି ଥିଲେ, କିଏ ବି ତାକର୍ନୁ ଘୁଚି ନାଇଁ ଯାଉଥି ଆଜ୍ଞା। ଆଜି ପଶ୍ଚିମ
ସଂଖ୍ୟାରେ ମା ମାନେ ବାଉଁସେନ ମୁରାରେ ଗଦା ହେଇଛନ୍। କେତେ ଦୁଃଖରେ ସମସ୍ତେ ଆଜି ଚାହିଁକି ରହିଛନ୍ ଯେ କେନ୍ତା କରି ତାଙ୍କର ସେ ଶବଟା ଆସବା, ସେ ପାର୍ଥିବ ଶରୀରକେ ସମସ୍ତେ ଦର୍ଶନ କରମୁ ବୋଲି ଟାକିକି ରହିଛନ୍।
କିଛି କହି ନାଇଁ ହେବାର୍ ଆଜ୍ଞା, ସେ ସଦର୍ଶ ନେତାକର୍ ଲାଗି। ତାଙ୍କର ଆତ୍ମାକେ ଶାନ୍ତି ମିଲୁ, ପ୍ରଭୁ ସବୁ ତାଙ୍କୁ ଭଲ୍ ରାସ୍ତାରେ ନଉ। ଆମେ ଗୁଟେ ବହୁତ ବଡ଼ ଜିନିଷ ହରେଇଛୁଁ ଆଜ୍ଞା। ଆଶା ୟୁନିୟନରେ ଲିଡର ମୁଇଁ ଯେତେବେଲେ ହେଲି, ମୁଇଁ ଅଛେ ବୋଲିକରି ମତେ ହାତ ଥାପିଥିଲେ। ଆରୁ ମୁଇଁ ବାସନ ମୁରାର ଗାଁର ଝି ଏ। ମୁଇଁ ମୋର୍ ବାପାକେ ହରେଇଥିଲେ, ଏତେ ଦୁଃଖ ଭୋଗ ନାଇଁ ଅନୁଭବ କରିଥିତି। ମୁଇଁ ସୁଶାନ୍ତ ସିଂହ ଭଳିଆ ଗୁଟେ ବାପାକେ ହରେଇ ନେଇଛେ ଆଜ୍ଞା। ମୁଇଁ ବିଶେଷ ଆର୍ କିଛି ନାଇଁ କହିପାରେ, ତାଙ୍କୁ ମୋର୍ ଶେଷ ଶ୍ରଦ୍ଧାଞ୍ଜଳି ଦଉଛେ। ଆର୍ କିଛି କହିନାଇଁ ଆଜ୍ଞା। ଅନାଥର ଗୁଟେ ସବୁଥିର୍ ତାକର୍ ସାହାରା ଥିଲେ, ସମସ୍ତଙ୍କୁ ସ୍ନେହ ଆଦରରେ ତାକର୍ନୁ କଥା ଯିଏ କହୁଥିଲା ସେ କେବେ ଘୁଚି ନାଇଁ ଆସି ଆଜ୍ଞା। ସେ ନିଶ୍ଚିତ ଭାବେ ସେ କାମକେ ପୂରଣ କରିପାରୁଥିଲେ ଓ ସେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଭାଇ ବନ୍ଧୁ ବାପା ହେଇକରି ହର୍ ପରିବାରର ଜଣେ ସଦସ୍ୟ ଥିଲେ। ଆର୍ ମୋର୍ ବି ଆଜ୍ଞା, ମୋର୍ ବାପାକେ ମୁଇଁ ହରେଇଥିଲେ, ଏତେ ଦୁଃଖ ଭୋଗ ନାଇଁ ଭାବିଥିତି, ଅନୁଭବ ନାଇଁ କରିପାରେ। ସେ ମୋର୍ ବାପ୍ ଥିଲେ, ମୁଇଁ ଆର୍ କିଛି କହିନାଇଁ।